ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଗୋଙ୍କ ପାର୍ଥିବ ଶରୀରକୁ ଗାର୍ଡ ଅଫ ଅନର ଦିଆଯାଇଛି। ଓଡ଼ିଶା ବିଧାନସଭା ବାଚସ୍ପତିଙ୍କ ସହିତ ଅନେକ ବରିଷ୍ଠ ନେତା ତାଙ୍କର ଶେଷ ଦର୍ଶନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଜନ୍ମମାଟି ବଡ଼ମୂଳେଇଠାରେ ଶେଷକୃତ୍ୟ ସମ୍ପନ୍ନ ହେବ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତ୍ରିଲୋଚନ କାନୁନଗୋଙ୍କ ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 82 ବର୍ଷ ବୟସ ହୋଇଥିଲା। ତ୍ରିଲୋଚନ କାନୁନଗୋ ରାଜ୍ୟ ଅର୍ଥ କମିଶନର ଅଧ୍ୟକ୍ଷ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ଜଗତସିଂହପୁର ଲୋକସଭା ଆସନରୁ ସେ 1999 ମସିହାରେ ବିଜୁ ଜନତା ଦଳ ଟିକେଟ୍ରେ ନିର୍ବାଚିତ ହୋଇଥିଲେ। ଏଥିସହ ତ୍ରିଲୋଚନ କାନୁନଗୋ ତିନିଥର ବିଧାୟକ ମଧ୍ୟ ରହିଥିଲେ। ତ୍ରିଲୋଚନ କାନୁନଗୋ 1940 ମସିହା ନଭେମ୍ବର 24 ତାରିଖରେ କଟକ ଜିଲ୍ଲା ବଡ଼ମୂଳେଇ ଗାଁରେ ଜନ୍ମଗ୍ରହଣ କରିଥିଲେ। ବରିଷ୍ଠ ରାଜନେତା ତଥା ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଗୋଙ୍କ ପରଲୋକରେ ଶୋକବ୍ୟକ୍ତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲେଖିଛନ୍ତି, ଏହି ଖବର ଜାଣି ମୁଁ ଦୁଃଖିତ। ଜନସେବା କ୍ଷେତ୍ରରେ ତାଙ୍କର କାର୍ଯ୍ୟ ସର୍ବଦା ସ୍ମରଣୀୟ ରହିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଭୀର ଶୋକ ପ୍ରକାଶ କରିବା ସହ ମର୍ମାହତ ବୋଲି ଟ୍ୱିଟ୍ କରିଛନ୍ତି।
ଜଣେ ସାଧାରଣ ଜନତାଙ୍କ ନେତା ହିସାବରେ ସଦାବେଳେ ଓଡ଼ିଶାର ଜନସାଧାରଣଙ୍କ ସମସ୍ୟା ପାଇଁ ସେ ଲଢ଼େଇ କରୁଥିଲେ। ଆଜି ତାଙ୍କର ଦେହାନ୍ତ ଘଟିଛି। ନିଶ୍ଚିତ ଭାବେ ରାଜ୍ୟ ପାଇଁ ଇଏ ଏକ ଅପୂରଣୀୟ କ୍ଷତି। ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କ ପରିବାର ବର୍ଗଙ୍କୁ ମୋର ଗଭୀର ସମବେଦନା ଜ୍ଞାପନ କରୁଛି।
ସ୍ୱର୍ଗତ ତ୍ରିଲୋଚନ କାନୁନଗୋ ଜଣେ ବରିଷ୍ଠ ରାଜନେତା ଥିଲେ, ଜଣେ ଇଣ୍ଟେଲେକ୍ଚୁଆଲ ରାଜନେତା ଥିଲେ, ବୁଦ୍ଧିଜୀବୀ ରାଜନୀତିଜ୍ଞ ଥିଲେ ଏବଂ ସେ କେବଳ ନିଆଳିବାସୀଙ୍କର ପ୍ରିୟ ନଥିଲେ, ନିର୍ବାଚନ ମଣ୍ଡଳୀ କଟକ ସହର ବାସୀଙ୍କର ପ୍ରିୟ ନଥିଲେ। ନଗରପାଳ ହିସାବରେ ଓଡ଼ିଶାର ବୌଦ୍ଧିକ ଯେଉଁ ଜନଜୀବନରେ ଏକ ତାଙ୍କର ସ୍ୱତନ୍ତ୍ର ପରିଚୟ ଥିଲା ଜଣେ ରାଜନେତା ଆଉ ବୁଦ୍ଧିଜୀବୀ ହିସାବରେ। ତେଣୁ ଜନଜୀବନରେ ତାଙ୍କର ବିୟୋଗ ଏକ ଅପୂରଣୀୟ କ୍ଷତି।
କିନ୍ତୁ ତାଙ୍କ ପରି ଲୋକ ଆଉ କିଏ ହେବେ? ଏତେ ସାଧୁ, ସଚୋଟ, ନିଷ୍ଠାପର ଲୋକ ଆଉ ଏତେ ସିନସିୟର ଲୋକ ରାଜନୀତିରେ ବହୁତ କମ୍ ଲୋକ ତାଙ୍କ ପରି। ସେ ଦୃଷ୍ଟିରୁ ମୁଁ ତାଙ୍କର ବିୟୋଗ ମୋତେ ଭାରି ସକ୍ ହେଇଛି, ଧକ୍କା ହେଇଛି, କାହିଁକିନା ମୁଁ ତାଙ୍କ ସହିତ ଚଳିଛି, ଛୋଟ ଛୁଆବେଳୁ ଚଳିଛି, ସେ ଆମ ଘରୋଇ ସମ୍ପର୍କ। ସେ ଦୃଷ୍ଟିରୁ ଆମେ ତାଙ୍କୁ ହରେଇଛୁ, ଜଣେ ମୁରବୀ ଆମର ଘରର। ମୋର ବିଶେଷ ଭାବରେ ବହୁତ କ୍ଷତି ହେଇଛି।